ସାଧାରଣ ନିର୍ବାଚନ ପାଇଁ ସମରସଜ୍ଜା, ସଂଗଠନ ସଜାଡ଼ିବାକୁ ଜୋରଦାର ପ୍ରୟାସ। ବିଜେପିର ଗୌହାଟୀ ବ୍ଲୁ ପ୍ରିଣ୍ଟକୁ ମାତ୍ ଦେବାକୁ ବିଜେଡିର କାଉଣ୍ଟର ପ୍ଲାନ୍। ଗୋଷ୍ଠୀ କନ୍ଦଳ ଦୂର ପାଇଁ ତାଳିପକା ଉଦ୍ୟମ। 2024ରେ କ୍ଷମତା ଦଖଲ ପାଇଁ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ମହାଲଢ଼େଇ ପାଇଁ ସଜବାଜ। ଦିଲ୍ଲୀରୁ ଗୌହାଟୀ, ଗୌହାଟୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଜେପିର ବୈଠକ ପରେ ବୈଠକ। ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରିବାକୁ ଲାଗିପଡ଼ିଲେଣି ଟିମ୍ ମନମୋହନ। ଆଉ ବଢୁଥିବା ବିଜେପି ଓ ରାଜ୍ୟ ଦଖଲ ପାଇଁ ଏହାର ଗୌହାଟୀ ପ୍ଲାନ୍କୁ ଦେଖି ବିଜେଡିର ସ୍ୱତନ୍ତ୍ର ରଣକୌଶଳ। ଫୋକସରେ 2019ରେ ହାରିଥିବା 9 ଲୋକସଭା ଓ 33 ବିଧାନସଭା ସିଟ୍। ବିଜେଡି ନେତାଙ୍କୁ ଟିକେଟର ଗ୍ରୀନ୍ ସିଗ୍ନାଲ ଦେଇ ଗ୍ରାଉଣ୍ଡ ୱାର୍କକୁ ଗୁରୁତ୍ୱ ଦେଇ ବିଜୟକୁ ସୁନିଶ୍ଚିତ କରିବା ଦିଗରେ କାମ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ବିଜେପି ବି ଲୋକସଭା ପ୍ରବାସ ଯୋଜନା ମାଧ୍ୟମରେ ହାରିଥିବା 13 ଲୋକସଭା କ୍ଷେତ୍ରରେ ପଦ୍ମ ଫୁଟାଇବାର ଯୋଜନା ନେଇ କାର୍ଯ୍ୟ କରିବାକୁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛି। ଏଥିସହ ଅଳ୍ପ ଭୋଟରେ ହାରିଥିବା ବିଧାନସଭା ସିଟ୍ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇ ସରକାର ଗଢ଼ିବାକୁ ଆବଶ୍ୟକ ସଂଖ୍ୟକ ସିଟ୍ ହାତେଇବାକୁ ପ୍ଲାନ୍ କରିଛି। ଏସବୁ ଭିତରେ ବିଜେଡିରେ ଅସନ୍ତୋଷ ପ୍ରବଳ ଥିବାରୁ ଦଳରେ ବିସ୍ଫୋରଣ ହେବ ଏବଂ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଦଳର ରାଜ୍ୟ ମୁଖିଆ ମନମୋହନ ସାମଲ।
ଯେଉଁ ଜାଗାରେ ଆମେ କିଛି ମିନିମମ୍ ଭୋଟ ହାରିଥିଲୁ, କୋଉଠି 10,000, କୋଉଠି 25,000, 28,000, 35,000, ସବୁ ଜାଗାରେ ଏ ପ୍ରବାସ ଯୋଜନା ଚାଲିଛି। ସେଥିରେ ଆମର କିଛି କାର୍ଯ୍ୟକ୍ରମ ନିଆହେଉଛି, କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି। ଗୋଷ୍ଠୀ କନ୍ଦଳ ତାଙ୍କ ଭିତରେ ତୀବ୍ର ଅଛି, ବିସ୍ଫୋରଣ ହେବ, ଅସନ୍ତୋଷର ବିସ୍ଫୋରଣ ହେବ। ସେମାନେ ବି ଜାଣୁଛନ୍ତି ବିସ୍ଫୋରଣ ହେବ ବୋଲି।
ସାର୍, ସେଥିପାଇଁ ଟଚ୍ରେ ଅଛନ୍ତି ଆପଣ?
ଟଚ୍ରେ ଆମେ ପଲିଟିକାଲ ଲୋକ, ଆମେ ବିନା ଟଚ୍ରେ କାହିଁ ରହିବୁ? ସମସ୍ତେ ଟଚ୍ରେ ରହିବା ନା।
ଯେଉଁଠି ଆମେ ସେ କାରଣ ଅନୁଶୀଳନ କରିଛୁ, ସମୀକ୍ଷା କରାଯାଇଛି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ଏବଂ ତାକୁ ଇଣ୍ଟରନାଲ ସମୀକ୍ଷା ଆମର ହେଇଛି। ତେଣୁ ଯେଉଁଠି ଯେଉଁ ତ୍ରୁଟି ବିଚ୍ୟୁତି ଅଛି ତାକୁ ସୁଧାର ଆଣିକି ସେ ସିଟ୍ ଗୁଡ଼ିକ କେମିତି ଆଣିବୁ, କାହିଁକିନା ଜନସାଧାରଣ ପାନ୍ ଓଡ଼ିଶା, ସାରା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ ରହିଛି।
ସେପଟେ ବିଜେଡି ପାଇଁ ଅଡୁଆ ବଢ଼ାଇଛି ଦଳରେ ବଢୁଥିବା ଗୋଷ୍ଠୀ କନ୍ଦଳ। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଧାୟକ ଆଶାୟୀଙ୍କ ସଂଖ୍ୟା ଅଧିକ। ତେଣୁ ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରିବାକୁ ଜିଲ୍ଲାରେ ଦଳୀୟ ନେତାଙ୍କୁ ସଂଗଠନର ପଦପଦବୀ ଦେଇ ଥଇଥାନ କରାଯାଉଛି। 6 ଜିଲ୍ଲାରେ ନୂଆ ସଭାପତି ନିଯୁକ୍ତି ସାଙ୍ଗକୁ ଏନ୍ ଭାସ୍କର ରାଓଙ୍କୁ ଉପସଭାପତି ଓ ଈଶ୍ୱର ପାଣିଗ୍ରାହୀଙ୍କୁ ସାଧାରଣ ସମ୍ପାଦକ କରାଯାଇଛି। ଯେମିତିକି ବାଲେଶ୍ୱର ଜିଲ୍ଲା ସଭାପତି ଥିବା ରବୀନ୍ଦ୍ର ଜେନାଙ୍କୁ ବଦଳାଇ ତାଙ୍କ ସ୍ଥାନରେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି।
ସବୁ ବନ୍ଧୁ, ସମସ୍ତଙ୍କ ପୂର୍ବତନ ସଭାପତି ଯିଏ ଥିଲେ, ସାଂସଦ ଥିଲେ ରବୀନ୍ଦ୍ର କୁମାର ଜେନାଙ୍କ ସମେତ ସମସ୍ତଙ୍କର ସହଯୋଗ ନେଇକି କି ସଂଗଠନକୁ ଅଧିକ ମଜବୁତ କରିବା ବାଲେଶ୍ୱର ଜିଲ୍ଲାରେ। ଏବଂ କୋଅର୍ଡ଼ିନେସନ୍ ତ ମେନ୍ ଥିଙ୍ଗ, କୋଅର୍ଡ଼ିନେସନ୍ ସମସ୍ତଙ୍କ ସାଙ୍ଗେ ରଖିବା, ଏଇଟା ହେଲା ସବୁଠୁ ବଡ଼ ଜିନିଷ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।